ଯାହାର ଘର ଜଳିଛି ସିଏ ଜାଣିଛି କଷ୍ଟ କ'ଣ। ପିଲା ଛୁଆଙ୍କୁ ନେଇ ପାଉଁଶ ଗଦା ପାଖରେ ବସି ଅନ୍ୟର ହାତ ଟେକାକୁ ଅନାଇ ରହିଛନ୍ତି ଏମାନେ। ଯିଏ ଟିକେ ରନ୍ଧା ଖାଦ୍ୟ ଦେଉଛନ୍ତି, ଜୀବନ ବିକଳରେ ଖାଇଯାଉଛନ୍ତି। ପିନ୍ଧା ଲୁଗା ଛାଡ଼ିଦେଲେ ଆଉ କିଛି ସମ୍ପତ୍ତି ନାହିଁ ଏମାନଙ୍କ ପାଖରେ। ନିଜ ହାତରେ ଗଢ଼ିଥିବା ଘର ହୁ ହୁ ହୋଇ ଜଳିଯାଇଛି। ଆଉ ନିଆଁ ଛାଡ଼ିବା ପରେ କିଛି ପାଇଯିବାର ଆଶା କରି କିଏ ପାଉଁଶ ତଳୁ ଘରର ଜିନିଷ ଖୋଜିବାରେ ଲାଗିଛି ତ ଆଉ କିଏ ପୋଡ଼ା କାଠ ବାଉଁଶକୁ ବି ଉଦ୍ଧାର କରିବାରେ ବ୍ୟସ୍ତ ରହିଛି। କିଏ ପିଲାଛୁଆଙ୍କୁ ଧରି ମାଟିରେ ମିଶିଯାଇଥିବା ଘରକୁ ଦେଖି ଚିନ୍ତାରେ ପଡ଼ିଛି। କ'ଣ ଏମିତି ଗୋଟେ ଘର ଆଉ ଠିଆ ହେଇପାରିବ ଏ ଜୀବନ ଥିବାବେଳେ? ସେ କଥା ଭାବି ଭାବି ଆଖିରୁ ଲୁହ ଧାର ଧାର ବୋହିଯାଉଛି। ତ ଆଉ କିଏ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ତିଆରି କରିବା ପାଇଁ ସ୍ୱପ୍ନ ଦେଖି ବସିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ଚାକୁଣ୍ଡାପଲ୍ଲୀ ହରିଜନ ବସ୍ତିରେ ଅଗ୍ନିକାଣ୍ଡ ପରେ ଇଏ ହେଉଛି 8ଟି ପରିବାରର ଦୁଃଖଦ ପରିସ୍ଥିତିର ଚିତ୍ର। ଏମାନଙ୍କ ନିକଟରେ ପହଞ୍ଚିଥିଲେ ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁ। ଜଣାପଡ଼ିଛି, ବସ୍ତିର ସମସ୍ତେ ଗରିବ ଓ ଦିନମଜୁରିଆ ଶ୍ରେଣୀର ପରିବାର। ପିଲା ଓ ବୟସ୍କଙ୍କୁ ଛାଡ଼ିଦେଲେ ଅଧିକାଂଶ ପୁରୁଷ ଆଉ ମହିଳା ମୂଲ ଲାଗିବାକୁ ବାହାରକୁ ଯାଆନ୍ତି। କୌଣସି କାରଣରୁ ନିଆଁ ଲାଗିଯାଇ 8ଟି ପରିବାରର ପ୍ରାୟ 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଆଉ ନିଆଁ ଲିଭା ସରିବା ପରେ ଝାଟି ମାଟିର କୁଡ଼ିଆ ଘର ସବୁ ଏବେ ଏମିତି ଅବସ୍ଥା ହୋଇ ପଡ଼ି ରହିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନ ପରିବାରଙ୍କୁ ଜରି ପାଲ ଯୋଗାଇ ଦିଆଯିବା ପରେ ଜରି ପାଲ ଟାଣି ରାତିଟା କେମିତି ବି କଟାଇ ଦେଉଛନ୍ତି ବିପନ୍ନ। କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପହଞ୍ଚି ବସ୍ତିର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ତେଣୁକରି ପେଟର ଭୋକଟା ମରିଯାଉଛି। କିନ୍ତୁ ଘର ଜଳିଯିବା ପରେ ସତେକି ପୁରା ପାହାଡ଼ଟା ଖସି ପଡ଼ିଛି ମୁଣ୍ଡ ଉପରକୁ। ନିଜ ସଂସାରକୁ, ନିଜ ପିଲାଛୁଆଙ୍କୁ ନେଇ କେମିତି ରହିବେ ଆଉ କେତେ ଦିନ ଏଇ ଜରି ତଳେ ମୁଣ୍ଡ ଗୁଞ୍ଜିବେ? ସମସ୍ତ ଅଗ୍ନି ବିପନ୍ନ ପରିବାର ଚାହିଁ ରହିଛନ୍ତି ସ୍ଥାୟୀ ଘର ଖଣ୍ଡିଏ ପାଇଁ। ଅନ୍ୟର ମୂଲ କାମ କଲେ ସେମାନଙ୍କ ଘର ଚଳୁଥିଲା। ଏବେ ସେମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ବିପନ୍ନ ପରିବାର ଲୋକେ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ଦିନ 12ଟାରେ ନିଆଁ ଆସିଗଲା, ଆଉ ଆମେ ଜାଣିପାରିଲୁନୁ କେମିତି ନିଆଁ ଆସିଲା, କେମିତି ଲାଗିଲା ଜାଣିନୁ। ଆମର ଲୁଗାପଟା, ତାଟିଆ କଂସା ସବୁ ପୋଡ଼ିଯାଇଛି, ଆଉ କିଛି ନାହିଁ ହେଲେ ଆଉ ଚଳିବା ପାଇଁ ହେଲେ କିଛି ନାହିଁ। ଆଉ ଯେଉଁ ଲୁଗାଟା ପିନ୍ଧୁଛୁ ସେ ଲୁଗାଟା ଆଗା, ଆଉ ପାଲ ଖଣ୍ଡ ଖଣ୍ଡ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଆଉ କିଛି ଦିଆଯାଇନି। ଆପଣମାନେ ଘର ଦିଅ ନହେଲେ କଣ ଦିଅ, ଆମେ କେମିତି ଚଳିବୁ? ଆଉ ଛୋଟ ଛୋଟ ପିଲାଟାକୁ ଧରିକି ଅଛୁ, ଆଉ ଚଳିବୁ କେମିତି?
ମାନେ ଘର ଦୁଆର ତ ସବୁ ଲୁଗାପଟା ସବୁ ପୋଡ଼ିଯାଉଛି, ସବୁ ସବୁ ପୋଡ଼ିଯାଏ। ମାନେ କାଲି ତ କିଏ ଜଣେ ଦେଇଥିଲା ଖାଇବା ପାଇଁ, ତାପରେ ଆଉ ଥରେ ଆଣିକିରି ବିସ୍କେଟ ଆଉ ଚୁଡ଼ା ଦେଲେ, ତାପରେ ଆଉ ଥରେ ଆଣିକିରି ଏବେ ଦେଲେ।
ଆଉ ଡାକିବାକୁ ଅଛି ସବୁ ଯୁଆଡ଼ୁ ଆଇଲେ ରୋଡ଼ ବାଟଟା, ଆଉ ଯିଏ ଯେମିତି ଆସିକି ମାଡ଼ି ବସିକି କାଳି ଦେଇଥିଲେ ବାହାରି ନିଆଁ ତ ହୁତାସନ ଜଳୁଛି, ପାଣି ପକେଇଲା ଅଧିକ ଜଳିଲା। ଆଉ ସରକାର ତରଫରୁ ଯାହା ମିଳିବ, ଆଉ ଆମେ ଆଉ ଆମର କ'ଣ ଅଛି, ସବୁ ତ ପୋଡ଼ିଲା।
ଏଠି ଘର ପୋଡ଼ିଯାଇଛି, ଗୋଟେ 8 ପରିବାର ଏଠି ପୋଡ଼ିଯାଇଛି। ଆଉ 8 ପରିବାର ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ସଦସ୍ୟ ଯେଉଁମାନେ ବେସାହାରା ହେଇଯାଇଛନ୍ତି, ସେମାନଙ୍କର ଆସବାବପତ୍ର ପୋଡ଼ିବା ସହିତ ପିନ୍ଧା ପୋଷାକ ମଧ୍ୟ, ବାସନକୁସନ ମଧ୍ୟ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଖାଇବା ପିଇବା ବ୍ୟବସ୍ଥା ଗତକାଲି କୌଣସି ସଂସ୍ଥା ସଂଗଠନ ମାଧ୍ୟମରେ ସେମାନେ ପାଇଥିଲେ। ତ ଆଜି ଆମେ ସଂସ୍ଥା ସଂଗଠନର ତରଫରୁ ଆମେ ଆସିକି ବ୍ୟବସ୍ଥା କରୁଛୁ।
ଆମେ ଏକଦଶିରିଆ ହେଇକି ଅଛୁ, ସେ କାନି ଗୋଟେ ପାଲ ଟାଣି ରହିଛୁ, ହାଣ୍ଡିଆ ହାଣ୍ଡିଆ ସବୁ ପୋଡ଼ିଯାଇଛି। ଆଉ ଆମକୁ ଆଜ୍ଞା କିଏ ସାହାଯ୍ୟ କଲେ, ଟିଣ ଫିଣ ଦେଲେ, ଆମେ ଖରାଦିନେ କେମିତି ରହୁ ତାଟି ପୋଡ଼ିରି। ଖାଲି ଶ୍ୱଶୁର ବୁଢ଼ାଟା ଏକା ଥିଲା, କେମିତି ଲାଗିଲା ସେ ଭଗବାନ ଆଗ ଜଣା, ଆମେ ଜାଣିନୁ। ହେଲା, ଆମେ ତ ଯିଏ ଯୁଆଡ଼େ କାମ ପଳେଇଲୁ, କିଏ ଅଛି କିଏ କାଢ଼ିବାକୁ? କାହା ପିଲା ନାହିଁ, କାହା ଝିଲା ନାହିଁ। ପିଲାମାନେ ଥିଲେ ମଠା ଦେଇ ସ୍କୁଲ ନ ଯାଇଥିଲେ ଆଉ କିଏ କରୁ?
ପଇସା ହେଲେ ପଡ଼ିଯାଇଛି ଆଜ୍ଞା, ସବୁ କିଛି କାଢ଼ି ପାରିଲୁନି। ଆଉ ଏବେ କେମିତି ଆପଣ ଆମେ ଚଳିବୁ? ଆମର କିଛି ନାହିଁ ଆଜ୍ଞା, ବାସହୀନ ବାସହୀନ ଆମେ ନଥିଲେ ଲୋକ, ମୁଁ କହିପାରିବିନି ଆଜ୍ଞା, ଟିକେ ଆନନ୍ଦ କଥା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ବିପନ୍ନମାନଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ସହ ମିଶି ନିଶ୍ଚୟ ଆଗେଇ ଆସନ୍ତୁ। ପ୍ରଶାସନ ସିନା ଘର ପାଇଁ ଦେବା କଥା ଚିନ୍ତା କରୁଛନ୍ତି, କିନ୍ତୁ ଏମାନଙ୍କୁ ନୀତିଦିନ ଚଳିବା ପାଇଁ ପିନ୍ଧା ଲୁଗାଠାରୁ ଆରମ୍ଭ କରି ପିଇବା ପାଣି ଗ୍ଲାସ୍ ବି ଆବଶ୍ୟକ।
ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏମାନଙ୍କୁ ଯୋଗାଇ ଦେବାକୁ ସେମାନେ ଆପଣଙ୍କ ହାତକୁ ଚାହିଁ ରହିଛନ୍ତି। ଯେଉଁମାନେ ଏମାନଙ୍କ ପାଖରେ ପହଞ୍ଚିବା ମୁସ୍କିଲ ହେଉଛି, ସେମାନେ ଭିଡ଼ିଓଟିକୁ ଖୁବ୍ ମାତ୍ରାରେ ସେୟାର କରି ସେହି ଅଞ୍ଚଳର ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ବିପନ୍ନଙ୍କ ଦୁଃଖ ସମୟରେ ଅନେକ କିଛି ଲୋକ ଠିଆ ହୋଇଯିବେ, ଦୁଃଖ କିଛିଟା ବାଣ୍ଟି ଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି, ତେବେ ନିଶ୍ଚୟ ସେମାନଙ୍କ ପାଖକୁ ଯାଆନ୍ତୁ। ଯାହା ଆପଣଙ୍କ ପାଖରେ ସମ୍ବଳ ଅଛି, ସେମାନଙ୍କୁ ଯୋଗାଇ ଦିଅନ୍ତୁ। ଆପଣ ଦେଖିପାରୁଛନ୍ତି, ଏଠାରେ ଛୋଟ ଛୋଟ ପିଲା ରହିଛନ୍ତି। ଆପଣ ପୁରୁଣା ଜମାପଟା ମଧ୍ୟ ସେମାନଙ୍କୁ ଯୋଗାଇ ଦେଇପାରିବେ। ପିନ୍ଧା ଲୁଗା ମଧ୍ୟ ଯଦି ଆପଣ ଚାହିଁବେ, ମହିଳାମାନଙ୍କୁ ଦେଇପାରିବେ। କିଛି ବେଡ଼ସିଟ୍, ମଶାରୀ ଏବଂ ଆଉ କିଛି ହାଣ୍ଡି, ଡେକ୍ଚି, କଡ଼େଇ ମଧ୍ୟ ଏମାନଙ୍କୁ ଦରକାର। ତା ସହିତ କିଛି ଶୁଖିଲା ଖାଦ୍ୟ ବି ସେମାନଙ୍କୁ ନିହାତି ଆବଶ୍ୟକ ପଡ଼ୁଛି। ଏଭଳି ଦୁଃଖ ସମୟରେ ଗୋଟେ ମଣିଷ ପାଖରେ ଠିଆ ହେଲେ ଆତ୍ମସନ୍ତୋଷ ମିଳିବା ସହ ସେମାନଙ୍କୁ ମଧ୍ୟ ଧୈର୍ଯ୍ୟ ଏବଂ ସାହସ ମିଳିଯାଇପାରିବ। ତେଣୁ ଯଦି ଆପଣଙ୍କର ମନ ଡାକୁଛି, ତୁରନ୍ତ ସେ ଜାଗାରେ ପହଞ୍ଚନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।